ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନକାବେଡ଼ା ସରପଞ୍ଚ ଚନ୍ଦ୍ରିକା ମରେଇ ଏବଂ ପିଇଓ ସୂର୍ଯ୍ୟନାରାୟଣ ଭତ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗ୍ରାମ ପଞ୍ଚାୟତ ପରିସରରେ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଯୋଗଦାନ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଚନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା ସୁମିତ୍ରା ପୂଜାରୀ, ଉପାଧ୍ୟକ୍ଷ ବାସୁଦେବ ଗୌଡ଼, ବ୍ଲକ ବିଜେଡି ସଭାପତି ଗୌରହରି ନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ବ୍ଲକ କନିଷ୍ଠ ଯନ୍ତ୍ରୀ ରାଜୀବ ଲୋଚନ ଧଳ ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ବୃନ୍ଦାବତୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ନିତୁ ପାଣ୍ଡେ ଏବଂ ସମ୍ପାଦିକା ମୀନାକ୍ଷୀ ଖରସେଲଙ୍କ ନେତୃତ୍ୱରେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟାମାନେ ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛା ଓ ଉତ୍ତରୀୟ ଦେଇ ମଞ୍ଚକୁ ସ୍ୱାଗତ କରିଥିଲେ। ଏହାପରେ ଅନକାବେଡ଼ା ସରପଞ୍ଚ ଶ୍ରୀମତୀ ଚନ୍ଦ୍ରିକା ମରେଇଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ସମସ୍ତ ଜନହିତକର ଯୋଜନାର ଭିଡିଓ ଶୋ ମାଧ୍ୟମରେ ଜନସାଧାରଣଙ୍କୁ ଦେଖାଇବା ସହ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶାର 16ଟି ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ଚନ୍ଦାହାଣ୍ଡି ଅଞ୍ଚଳରେ ରାଜ୍ୟ ସରକାରଙ୍କ ସମାପ୍ତ ହୋଇଥିବା ଏବଂ ହେବାକୁ ଯାଉଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ବିଧାୟକ ଶ୍ରୀ ମାଝୀ ଜନସାଧାରଣଙ୍କୁ ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ବୃନ୍ଦାବତୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ନିତୁ ପାଣ୍ଡେ ଏବଂ ପେଣ୍ଡରାଣୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ବିଳାସ ପାଣ୍ଡେଙ୍କ ନେତୃତ୍ୱରେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ବିଭିନ୍ନ ସୁସ୍ୱାଦୁ ମିଠା ଏବଂ ପିଠା ପ୍ରସ୍ତୁତ କରି ଷ୍ଟଲ୍ ଲଗାଇଥିଲେ। ସେହିପରି ଅଙ୍ଗନବାଡ଼ି କର୍ମୀ ପ୍ରମିଳା ପାଣ୍ଡେ ଏବଂ ପ୍ରତିମା ସୋରିଙ୍କ ନେତୃତ୍ୱରେ ବିଭିନ୍ନ ପ୍ରକାର ପୁଷ୍ଟିସାର ଜାତୀୟ ଅଣ୍ଡା, କ୍ଷୀର, ପନିପରିବା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ହାତ ତିଆରି ଖେଳନାର ଏକ ଷ୍ଟଲ୍ ଲଗାଯାଇଥିଲା। ଏହା ବ୍ୟତୀତ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ପ୍ରସ୍ତୁତ ଝୋଟି ଏବଂ ମଞ୍ଚ ସାଜସଜ୍ଜା ଅତ୍ୟନ୍ତ ମନୋରମ ହୋଇଥିଲା। ବିଧାୟକ ଶ୍ରୀ ମାଝୀ ଷ୍ଟଲ୍ ପରିଦର୍ଶନ କରିବା ସହ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ସୁସ୍ୱାଦୁ ପିଠା ଖାଇବା ସହ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ନିତୁ ପାଣ୍ଡେ, ମୀନାକ୍ଷୀ ଖରସେଲ, ବିଳାସ ପାଣ୍ଡେ, ସୁମିତ୍ରା ନାଗଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗ, ଯୋଗାଣ, କୃଷି, ଗ୍ରାମ୍ୟ ଉନ୍ନୟନ, ସ୍ୱାସ୍ଥ୍ୟ ବିଭାଗର ଷ୍ଟଲ୍ ଲଗାଯାଇନଥିବାରୁ ଜନସାଧାରଣଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏଥିରେ ଯୋଗାଣ ସହାୟକ ବିଶିକେଶନ ଦାସ, ରୋଜଗାର ସହାୟକ କୃପାସିନ୍ଧୁ ନାୟକ, ସମସ୍ତ ୱାର୍ଡ ସଭ୍ୟ, ଗ୍ରାମବାସୀ ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି ସହାୟିକାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେସରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।